ଧୋକେବାଜ ବୋହୂର କଳାକାରନାମାରେ ଫିଟୁଛି ନୂଆ ନୂଆ ଗୁମର। ଇଏ ହେଉଛି ସେଇ ଭିଣେଇ, ଯାହା ସହିତ ଦେହ ଖୋଲା କରି ଗପୁଥିଲା ନନ୍ଦିନୀ। ଆଉ ଏ ବ୍ୟକ୍ତିଙ୍କୁ ବି ଚିହ୍ନି ରଖନ୍ତୁ, ଇଏ ହେଉଛନ୍ତି ନାରାୟଣ ବେହେରା, ମଧ୍ୟସ୍ଥି, ଯିଏକି ଗୋଟିଏ ବିବାହିତ ଝିଅକୁ ଆଉ ଥରେ ବିବାହିତ କରେଇଥିଲା ଆଉ ଏ ଘର ସଂସାରର ସବୁ ସୁଖକୁ ଖିନଭିନ କରିଦେଇଥିଲା। ତେବେ ସେଇ ନନ୍ଦିନୀ, ଅର୍ଥାତ୍ ଯାହାକୁ ବୋହୂ କରିଥିଲେ, ସେ ଆଗରୁ ବିବାହିତ ଥିଲା। ଆଉ ଅନ୍ୟପଟେ ଦେଖନ୍ତୁ, ଏ ମହିଳା ଜଣକ କୁଆଡ଼େ ଥିଲେ ନନ୍ଦିନୀର ଧରମ ମା। ଆଉ ଏ ସମସ୍ତେ ମିଶି ଏଭଳି ଏକ ଚକ୍ରାନ୍ତ କରିଥିବା ଅଭିଯୋଗ ଆଣିଛନ୍ତି ବଳରାମ ସାହୁ ଏବଂ ତାଙ୍କ ପରିବାର ବର୍ଗ। ବଳରାମ ଆଗରୁ ମଧ୍ୟ କହିସାରିଛନ୍ତି ଯେ ତାଙ୍କ ସ୍ତ୍ରୀ ନଗ୍ନ ହେଇ ଭିଡିଓ କଲ୍ କରୁଥିଲେ ଏବଂ କଥା ହେଉଥିଲେ ତାଙ୍କ ଭିଣୋଇଙ୍କ ସହିତ, ବା ଯିଏକି ତାଙ୍କ ପ୍ରେମିକ। ବା କଥା ଉଠୁଛି, ସେ କ'ଣ ପ୍ରକୃତରେ ତା ପ୍ରେମିକ ନା ସେଇ ନନ୍ଦିନୀର ଆଶିକ ବା ବୟଫ୍ରେଣ୍ଡ, ଯିଏକି ତାକୁ ହିଁ ବାହା ହେଉଛି ଆଉ ତାକୁ ମୋହରା କରି ଏଭଳି ସରଳ ପରିବାର ଦେଖି ନାରାୟଣ ବେହେରାକୁ ମଧ୍ୟସ୍ଥି କରି ଏଭଳି ଫସଉଛି ଭଲ ସରଳ ପରିବାର ଦେଖି, ଆଉ ଟଙ୍କା ଲୁଟ୍ କରିବା ପରେ ପରସେଣ୍ଟେଜ କାଟି ଫେରିଯାଉଛି। ଆଉ ଏ ମହିଳା ଜଣଙ୍କର କାର୍ଯ୍ୟକଳାପ ବି ସନ୍ଦେହରେ ରହିଛି, ଯିଏକି ନନ୍ଦିନୀର ଧରମ ମା ବୋଲି ନିଜକୁ ପରିଚୟ ଦେଇଥିଲେ ଏହି ପରିବାର ଆଗରେ। ତେବେ ଭରତପୁରର ଧୋକେବାଜ 420 ବୋହୂ ଘଟଣାରେ ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। କେବଳ ଅପେକ୍ଷା, କେତେ ଜଲ୍ଦି ଏହି ଧୋକେବାଜ 420 ବୋହୂ ଗିରଫ ହେଉଛି ପୋଲିସ ଦ୍ୱାରା ଆଉ କେବେ ଏହି ପରିବାରକୁ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ରକିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।